ସାଲେପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ବିଶ୍ୱ ମାତୃଭାଷା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶଙ୍କର୍ଷଣ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଆୟୋଜିତ ଏକ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟର ବରିଷ୍ଠ ଆଚାର୍ଯ୍ୟା ଅଳକା ଦଳାଇ ଯୋଗଦେଇ ମାଆର ଭାଷା ହେଉଛି ମାତୃଭାଷା ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ବିଦ୍ୟାଳୟର ସହ ପ୍ରଧାନ ଆଚାର୍ଯ୍ୟ ସଂଗ୍ରାମ କେଶରୀ ସାହୁ ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ଆମ ଭାଷା ପ୍ରତି ମମତା ରଖି ଆମେ ଗର୍ବରେ କହିବା ଆମେ ଓଡ଼ିଆ ବୋଲି ମତବ୍ୟକ୍ତ କରିଥିଲେ।
ବାପାର ଭାଇ ବି ଅଙ୍କଲ, ବୋଉର ଭାଇ ବି ଅଙ୍କଲ, ବାପାର ବଡ଼ ଭାଇ ବି ଅଙ୍କଲ, ବାପାର ସାନ ଭାଇ ବି ଅଙ୍କଲ, ମାଉସୀର ସ୍ୱାମୀ ଅଙ୍କଲ, ପିଉସାର ସ୍ୱାମୀ ବି ଅଙ୍କଲ। ତାଙ୍କ ପାଖରେ ଶବ୍ଦର ଅଭାବ ଅଛି। ଆମ ପାଇଁ ସବୁ ପାଇଁ ଗୋଟାଏ ଗୋଟାଏ ଶବ୍ଦ ଅଛି। ବାପାର ଭାଇ ଯିଏ ବଡ଼ବାପା ହେବେ, ଦାଦା ହେବେ, ବୋଉର ଭାଇ ଯିଏ ମାମୁଁ ହେବେ, ମାଉସୀଙ୍କ ସ୍ୱାମୀ ଯିଏ ମଉସା ହେବେ, ପିଉସୀଙ୍କ ସ୍ୱାମୀ ପିଉସା ହେବେ।
ଅନ୍ୟତମ ବକ୍ତା ଭାବେ ବିଦ୍ୟାଳୟର ବରିଷ୍ଠ ଆଚାର୍ଯ୍ୟ ଦେବେନ୍ଦ୍ରନାଥ ନାୟକ ଯୋଗଦେଇ ଯେଉଁ ଜାତିର ଭାଷା ଯେତେ ଉନ୍ନତ, ସେ ଜାତି ସେତେ ସମ୍ମାନିତ ବୋଲି ମତବ୍ୟକ୍ତ କରିଥିଲେ।
ନିଷ୍ପତ୍ତି ଗ୍ରହଣ କରିଥିଲେ ମଧ୍ୟ ଆବଶ୍ୟକ ପଦକ୍ଷେପ।
ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ତଥା ସଭାର ସଭାପତି ଭାଷା ପ୍ରତି ମମତାର ମୂଲ୍ୟବୋଧର ଉପରେ ଦେଇଥିବା ଅଭିମତ ଅଭିଭୂତ କରିଥିଲା ଗୁରୁଜୀ ଗୁରୁମା ଓ ଛାତ୍ରଛାତ୍ରୀମାନଙ୍କୁ।
ସରକାର କିଛି ବାସ୍ତବତାକୁ ଆଣିଛନ୍ତି। ଯେଉଁ ନୂତନ ଶିକ୍ଷାନୀତିର ପରିକଳ୍ପନା କରାଯାଇଛି, ଯାହାକି ଆଗାମୀ ଦିନରେ ନିଶ୍ଚିତ କାର୍ଯ୍ୟକାରୀ ହେବାକୁ ଯାଉଛି, ଯେଉଁଟାକି ପାର୍ଲାମେଣ୍ଟରେ ମଧ୍ୟ ଗୃହୀତ ହେଇଛି, ସେଥିରେ ମାତୃଭାଷା ଉପରେ ଗୁରୁତ୍ୱ ଦିଆଯାଇଛି। ପିଲାମାନଙ୍କର ଯଦି କ୍ୟାରିୟର କଥା ଚିନ୍ତା କରାଯାଏ, ଡାକ୍ତର ହୁଅନ୍ତୁ ବା ଇଞ୍ଜିନିୟର ଇତ୍ୟାଦି ହୁଅନ୍ତୁ, ସେ ବିଷୟରେ ଶିକ୍ଷା ଦେବା ପାଇଁ ମାତୃଭାଷା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟ ପକ୍ଷରୁ ପ୍ରାତଃରେ ପ୍ରଥମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପୁସ୍ତକ ପଠନ, ଦ୍ୱିତୀୟ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗଳ୍ପ କଥନ ଓ ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କବିତା ଆବୃତ୍ତି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ବଉଳା ନାମକ ଗୋଟେ ଗାଈ ଥିଲା। ସେ ସବୁଦିନ ଚରିବାକୁ ବଣକୁ ଯାଏ। ସବୁଦିନ କରି ସେମିତି ଯାଏ। ଦିନେ ଆସୁ ଆସୁ ରାତି ହେଇଗଲା। ରାତି ହେଇଗଲା। ବାଟରେ ବାଘ ଭେଟ ପଇଲା। ବାଘ କହିଲା, "ଏ ବଉଳା, ଆଜି ମୁଁ ତତେ ଖାଇବି।" ବିଲୁଆଟିଏ ରହୁଥାଏ। ସିଏ ସବୁବେଳେ ଶିକାର କରି ଖାଉଥାଏ। ଦିନେ ଗୋଟେ ହାତୀଟିଏ ଫଳ ଖୋଜୁଥିଲା। ସେତେବେଳେ ବିଲୁଆ
ସେହିପରି ମଧ୍ୟାହ୍ନରେ ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବୁଡ଼ି ଯାଉଥିବା ବିଭିନ୍ନ ଲୋକକଥାକୁ ଢଗ ମାଧ୍ୟମରେ ଅଭିନୟ କରି ପିଲାମାନେ ପ୍ରକାଶ କରିଥିଲେ। ଷଷ୍ଠ ଓ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାରସ୍ୱତ ସ୍ରଷ୍ଟାମାନଙ୍କର ପରିଚୟ କାର୍ଡ଼ବୋର୍ଡ଼ ମାଧ୍ୟମରେ ପ୍ରଦର୍ଶିତ ହୋଇଥିଲା। ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରୋଜେକ୍ଟର ମାଧ୍ୟମରେ ବିଭିନ୍ନ ବର୍ଣ୍ଣର ଉଚ୍ଚାରଣ ଓ ଗଠନ ଶୈଳୀ ଉପରେ ପରିଚୟ ପ୍ରଦାନ କରାଯାଇଥିଲା। ସେହିପରି ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱରଚିତ କବିତା ଆବୃତ୍ତି ମଧ୍ୟ ହୋଇଥିଲା। ବିଦ୍ୟାଳୟର ଇଂରାଜୀ ଆଚାର୍ଯ୍ୟ ନିକୁଞ୍ଜ କୁମାର ସାହୁ ମାତୃଭାଷା ଉପରେ ସ୍ୱରଚିତ କବିତା ପାଠ କରିଥିଲେ।
ରାଷ୍ଟ୍ରଭାଷା ଜାଣ ମନା ନାହିଁ, ତୁମେ ରାଷ୍ଟ୍ରଭାଷା ଜାଣ ମନା ନାହିଁ, ତୁମେ ଦେବ ଭାଷା ଜାଣ ମନା ନାହିଁ, ତୁମେ ରାଷ୍ଟ୍ରଭାଷା ଜାଣ ମନା ନାହିଁ, ତୁମେ ଦେବ ଭାଷା ଜାଣ ମନା ନାହିଁ, ମାତ୍ର ଆଙ୍ଗ୍ଲୋ ଭାଷାର ଅଠା କାଠିରେ, ଆଙ୍ଗ୍ଲୋ ଭାଷାର ଅଠା କାଠିରେ ଓଡ଼ିଆ ଗାରିମା ନାଶ ନାହିଁ।
ବିଦ୍ୟାଳୟର ସାହିତ୍ୟ ପ୍ରମୁଖ ଆଚାର୍ଯ୍ୟ କ୍ଷୀରୋଦ ଦାସଙ୍କ ସଂଯୋଜନାରେ ଆୟୋଜିତ ମନୋରମ କାର୍ଯ୍ୟକ୍ରମକୁ ବିଦ୍ୟାଳୟ ପରିଚାଳନା କମିଟି ସମେତ ସମସ୍ତ ଗୁରୁଜୀ ଗୁରୁମା ସୁପରିଚାଳନା କରିଥିଲା ବେଳେ ବିଦ୍ୟାଳୟର ବରିଷ୍ଠ ସଂସ୍କୃତ ପ୍ରମୁଖ ଆଚାର୍ଯ୍ୟ ଗୋବିନ୍ଦ ଚନ୍ଦ୍ର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।